Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 30 ଡିସେମ୍ବର 2025 ମାନେ ଆଜିର କରେଣ୍ଟ ଆଫେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, who among the following were appointed as Additional Solicitor General for the Supreme Court? Supreme Court ପାଇଁ କେଉଁମାନଙ୍କୁ ଏଡିସନାଲ ସଲିସିଟର ଜେନେରାଲ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦାବିନ୍ଦର ପଲ ସିଂ, କନକ ମେଦଲା, ରବୀନ୍ଦ୍ର କୁମାର ଏବଂ ଅନିଲ କୌଶିକକୁ ମାନେ ASG ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ଯେ ଏଇଟା ମନେ ରଖିନେବେ, ମାନେ ହେଉଛନ୍ତି ସିନିୟର ଆଡ଼ଭୋକେଟ୍ ମାନେ ଆଉ ୟାଙ୍କର କାର୍ଯ୍ୟକାଳ ରହିବ 3 ବର୍ଷ ପାଇଁ। ଓକେ, ନେକ୍ସଟ ହେଲା ଆମର, who has been elected chair of the Badminton World Federation Athlete Commission 2026ରୁ 29 term ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି PV ସିନ୍ଧୁଙ୍କୁ ହେଲା BWF athlete commissioner chairman ଆପଏଣ୍ଟ କରାଯାଇଛି। ତାଙ୍କର କାର୍ଯ୍ୟକାଳ ରହିବ 2026ରୁ 2029 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ଆମର ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଡେପୁଟି ଚେୟାରମ୍ୟାନ୍ କରାଯାଇଛି ଦିବୋରା ଜିଲିଙ୍କୁ, ଯିଏକି ନେଦରଲ୍ୟାଣ୍ଡର। ୟାଙ୍କୁ ବି 3 ବର୍ଷ ପାଇଁ ୟାଙ୍କର ବି କାର୍ଯ୍ୟକାଳ ରହିବ। ତାପରେ BWFର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1934 ମସିହା। ହେଡ଼କ୍ୱାର୍ଟର ହେଉଛି କୁଆଲାଲୁମ୍ପୁର, ମଲେସିଆ। ପ୍ରେସିଡେଣ୍ଟ ଅଛନ୍ତି ଖୁନିଙ୍ଗ ପାଟାମା ଲିସ୍ ବାତ ଟ୍ରାକୁଲ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର NPCI ବା National Payments Corporation of India launch କରିଛି କେଉଁ ପୋର୍ଟାଲକୁ ହେଲା UPI auto pay ମ୍ୟାଣ୍ଡେଟ୍କୁ ମ୍ୟାନେଜ୍ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି upihelp.npci.org.in. Okay, option C is the correct answer. Okay, ତ ଏଇଟାକୁ ସେ ଲଞ୍ଚ କରିଛି NPCI। ତାପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିନେବା ୟାର। ଏଇଟା ମାଣ୍ଡାଟୋରି କରାଯାଇଛି, 31 ଡିସେମ୍ବର 2025ରୁ ଏଇଟା ଲାଗୁ କରାଯିବ। ଓକେ, SBI 290 million recurring payments handle ମାନେ ଏକା କରୁଛି ଆଉ ଏଇଟା ଲାର୍ଜେଷ୍ଟ ପ୍ରୋସେସର ଅଟେ UPI auto pay ଟ୍ରାଞ୍ଜାକ୍ସନର state bank of ଇଣ୍ଡିଆଟି। ଓକେ, ତାପରେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ସବୁଠାରୁ ଫାଷ୍ଟେଷ୍ଟ ବା ଦ୍ରୁତ ଗତିରେ ବିକାଶ କରୁଛି ଏବଂ 89.7 ମିଲିୟନ ଗୋଟେ ବର୍ଷରେ ଇନକ୍ରିଜ୍ ହୋଇଛି ତାର। ତାପରେ NPCIର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2008 ମସିହା। NPCIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ MD ଆଉ CEO ଅଛନ୍ତି ଦିଲୀପ ଆସବେ। ଓକେ, ନେକ୍ସଟ ହେଲା, SEBI excluded which instrument from BSDA eligibility valuation? Okay, BSDA eligibility ଭ୍ୟାଲୁଏସନ୍ରୁ ସେବି ବା Security Exchange Board of India କେଉଁ ଇନଷ୍ଟ୍ରୁମେଣ୍ଟକୁ ଅଲଗାଇ ଦେଇଛି ବା ଏକ୍ସକ୍ଲୁଡ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଜିରୋ କୁପନ୍ ଜିରୋ ପ୍ରିନ୍ସିପାଲ ବଣ୍ଡସକୁ ଅଲଗାଇ ଦେଇଛି ବା ଏକ୍ସକ୍ଲୁଡ୍ କରିଛି। ଓକେ, ଯେଉଁ ଏଇଟା ସେବି ତ କରିଥିବେ, ଜାଣିଥିବେ। ତାପରେ ZCJP ମାନେ କ'ଣ? Zero coupon zero principal. Okay, ଏଇଟାକୁ ଡିଲିଷ୍ଟ କରିଦିଆଯାଇଛି। ଓକେ, ଏହାର ଭ୍ୟାଲୁ ମାନେ ଭ୍ୟାଲୁଏସନ୍କୁ, ଭ୍ୟାଲୁଏସନ୍ ଥ୍ରେସୋଲ୍ଡକୁ। ଓକେ, କ'ଣ ପାଇଁ ନା ବେସିକ୍ ସର୍ଭିସେସ୍ ଡିମାଟ୍ ଆକାଉଣ୍ଟ ବା BSDA ଇଲିଜିବିଲିଟିକୁ ଡିଟରମାଇନ୍ ବା ସୁଦୃଢ଼ କରିବା ପାଇଁ। ଓକେ, ତାପରେ ଏଇଟାକୁ ମାନେ ଏଇଟା ମାର୍ଚ୍ଚ 31 2026 ଠାରୁ ଲାଗୁ କରାଯିବ ଏଇଟା। ଆଉ ଯେଉଁ ମାନେ ସ୍ମଲ୍ ଇନଭେଷ୍ଟରମାନଙ୍କର ଯାହାର 10 ଲକ୍ଷରୁ କମ୍ ଇନକମ୍ ଅଛି, ତାଙ୍କୁ ସପୋର୍ଟ କରାଯିବ ଏଇଥିରେ। ଓକେ, ତାପରେ ସେବିର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି ଏପ୍ରିଲ 12 1988 ମସିହା ଆଉ ଆକ୍ଟ ହେଉଛି ସେବି ଆକ୍ଟ 1992। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଚେୟାରମ୍ୟାନ୍ ହେଉଛନ୍ତି ତୁହିନ କାନ୍ତା ପାଣ୍ଡେ। ଓକେ, ଏଇଟାକୁ ମନେ ରଖିନେବେ। Which airlines receive NOC from MOCA? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ହେଲା ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ହେଲା MOCAରୁ NOC receive କରିଛି। ତ ମାନେ କ'ଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ବା MOCAରୁ ହେଲା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ଦୁଇଟି ନୂଆ ଏୟାରଲାଇନ୍ ମାନେ ଯାହାର ନାଁ ହେଉଛି ଅଲ୍ ହିନ୍ଦ ଏକ୍ସପ୍ରେସ୍, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ମାନେ ରିସିଭ୍ କରିଛନ୍ତି। ଓକେ, ଏମାନେ 2026ରୁ ୟାଙ୍କର କାମ କରିବା ଆରମ୍ଭ କରିବେ। ଓକେ, ତାପରେ ୟା ପରେ ପରେ ଏୟାର ଅପରେଟର ସାର୍ଟିଫିକେଟ୍ ହେଲା ଏଇଟା DGCA ବା ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ସିଭିଲ୍ ଏଭିଏସନ୍ରୁ ହେଲା ଏଇଟା ସେମାନେ ଆଣିବେ। ଓକେ, ମାନେ ତାଙ୍କର ଦରକାର ଅଟେ। ଏଇଟା ଆଣିଲେ ସେମାନେ କାରଣ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ଯେ ଡୋମେଷ୍ଟିକ୍ ଏଭିଏସନ୍ ମାର୍କେଟରେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ମାନେ ଡୋମିନେଟ୍ କରୁଛି। ଓକେ, ଆଉ ଏ ଦୁଇଟା କମ୍ପାନୀ ମିଶିକି 90% ପ୍ୟାସେଞ୍ଜର ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି ଇଣ୍ଡିଆର। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ ବା ଇଣ୍ଡିଆରେ ତିଆରି ହୋଇଥିବା ପ୍ରଥମ 1.5 ଟେସ୍ଲା MRI scanner କିଏ ଡେଭଲପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭୋକ୍ସେଲ୍ ଗ୍ରିଡ୍ସ। ହେଲା, ଭୋକ୍ସେଲ୍ ଗ୍ରିଡ୍ସ ବୋଲି ଗୋଟେ କମ୍ପାନୀ ଅଛି, ସିଏ ହେଲା କ'ଣ କରିଛି ନା ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ 1.5 T MRI ସ୍କାନରକୁ ଡେଭଲପ୍ କରିଛି। ଓକେ, ତାପରେ ଏଇଟାକୁ ଇନଷ୍ଟଲ୍ କରାଯିବ ଚନ୍ଦ୍ରପୁର କ୍ୟାନ୍ସର କେୟାର ଫାଉଣ୍ଡେସନ୍ ମହାରାଷ୍ଟ୍ରରେ ଆଉ ଏଇଟା 40% ଶସ୍ତା ରହିବ। ଓକେ।
ତାପରେ ଏଟାକୁ ଡେଭଲପ୍ କରାଯାଇଛି ନ୍ୟାସନାଲ୍ ବାୟୋଫାର୍ମା ମିଶନ ଅଣ୍ଡରରେ ଏଟାକୁ ଡେଭଲପ୍ କରାଯାଇଛି। ଆଉ ଏଇଥିରେ ଯେଉଁ ଟେକ୍ନୋଲୋଜି, କେଉଁ ଟେକ୍ନୋଲୋଜି ୟୁଜ୍ କରାଯିବ ନା helium free dry magnet design ଟେକ୍ନୋଲୋଜିକୁ use କରାଯିବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଇଣ୍ଡିଆର ପ୍ରଥମ ଅର୍ଗାନାଇଜ୍ କ୍ରାଇମ୍ ନେଟୱାର୍କ ଡାଟାବେସ୍ କାହା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ମିନିଷ୍ଟ୍ରି ଅଫ୍ କୋଅପରେସନ୍ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ଆଉ ଏଟାକୁ ୟୁନିୟନ ମିନିଷ୍ଟର ବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଲଞ୍ଚ କରିଛନ୍ତି। ଓକେ, ଏଇଟା ଇଣ୍ଡିଆର ପ୍ରଥମ ଅର୍ଗାନାଇଜ୍ କ୍ରାଇମ୍ ନେଟୱାର୍କ ଡାଟାବେସ୍ ବା OCND ଅଟେ। ଓକେ, କ'ଣ ପାଇଁ ନା କ୍ରାଇମ୍ ଏବଂ ଟେରର ଲିଙ୍କ ନେଟୱାର୍କମାନଙ୍କୁ ମାନେ କ'ଣ କରିବା ପାଇଁ, ହଟେଇବା ପାଇଁ ଆମ ଇଣ୍ଡିଆରୁ। ଓକେ, ଆଉ ଏଇଟା ଆଣ୍ଟି ଟେରର କନଫରେନ୍ସ 2025 ଯେଉଁଟାକି ନ୍ୟୁ ଦିଲ୍ଲୀରେ ହୋଇଥିଲା, ସେଇ ଜାଗାରେ ଏଇଟାକୁ ମାନେ ଅନଭିଲ୍ ବା ଲଞ୍ଚ କରାଯାଇଛି। ଆଉ ଏଇଟା ଡେଭଲପ୍ କରାଯାଇଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି NIA ଏବଂ State Police Forces and National Intelligence Grid ବା ନେଟ୍ ଗ୍ରିଡ୍ ସହିତ ମିଶିକି ଏଇଟାକୁ କ'ଣ କରାଯାଇଛି, ଡେଭଲପ୍ କରାଯାଇଛି। ଓକେ, ତାପରେ ନେକ୍ସଟ ହେଲା India will assume chairmanship of the Kimberley Process from, ମାନେ କିମ୍ବରଲି ପ୍ରୋସେସ୍ର ଚେୟାରମ୍ୟାନସିପ୍ ଇଣ୍ଡିଆ କେବେଠାରୁ ଏଜ୍ୟୁମ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଜାନୁଆରୀ 1, 2026 ଠାରୁ। ଓକେ, ଏଇଟା କ'ଣ, କିମ୍ବରଲି ପ୍ରୋସେସ୍ କ'ଣ ନା କିମ୍ବରଲି ପ୍ରୋସେସ୍ ହେଉଛି ଯେ ଏଇଟା ସୁନା ବାହାର କରାଯିବ। ଓକେ, କେଉଁ ଜାଗାରୁ ନା ଇଣ୍ଡିଆ ହେଉଛି ତୃତୀୟ, ମାନେ ଥାର୍ଡ଼ ଟାଇମ୍ ଏଟାକୁ ଚେୟାର କରିବ। ଆଉ କିମ୍ବରଲି ପ୍ରୋସେସ୍ 2003 ମସିହାରେ ଆସିଥିଲା। ହେଡ଼କ୍ୱାର୍ଟର ହେଉଛି ଗାବୋରୋନ୍, ବୋଟ୍ସୱାନା। ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ଅଛନ୍ତି ବୋଜୁନ୍ ତାଙ୍ଗ। ଓକେ, ଆଉ ଇଣ୍ଡିଆର ନୋଡାଲ ଏଜେନ୍ସି ହେଉଛି Gem and Jewellery Export Promotion Council, ଯେଉଁଟାକି Ministry of Commerce and Industry ଅଣ୍ଡରରେ ଆସୁଛି। ଓକେ, ତ ଏ କିମ୍ବରଲି ପ୍ରୋସେସ୍ କ'ଣ? ସାଉଥ ଆଫ୍ରିକାର ଯେଉଁ କିମ୍ବରଲି ଯେଉଁ ଅଛି, ସେଇ ଜାଗାରୁ ସୁନା ବାହାର କରିବା ହେଉଛି ଏହାର ଉଦ୍ଦେଶ୍ୟ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା where was IGU 124 Amateur Championship held? ଏଇଟା ଗଲ୍ଫ ଚାମ୍ପିଅନସିପ୍ ଅଟେ। ଓକେ, କିଏ ଏଇଟା କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଟୋଲିଗୁଙ୍ଗେ କ୍ଲବରେ ହୋଇଥିଲା ଏଇଟା। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏହାର ୱିନର ହେଉଛନ୍ତି ସୁଖମାନ ସିଂ। ଆଉ ଏଇଟା ଷ୍ଟାର୍ଟ ହୋଇଥିଲା 1892 ମସିହାରେ। ଓକେ, ଏଇଟାକୁ ମନେ ରଖିନେବେ। କେଉଁ ଜାଗାରେ ହୋଇଥିଲା? ଟୋଲିଗୁଙ୍ଗେ କ୍ଲବରେ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ସ୍ମୃତି ମାନ୍ଧାନା କେତେ ରନ୍ ପ୍ରଥମ ଏସୀୟ ହୋଇଛନ୍ତି କେତେ ରନ୍ ସ୍କୋର କରିବାରେ? ତ କରେକ୍ଟ ଆନ୍ସର୍ ହେଉଛି 4000 T20 run score କରିବାରେ ସେ ହେଉଛନ୍ତି ପ୍ରଥମ ଏସୀୟ ଅଟନ୍ତି। ଓକେ, ଆଉ ଏ 154ଟି ୱିମେନ୍ସ T20 ମ୍ୟାଚ୍ରେ ଏଇ ରନ୍ 4007 ରନ୍ କରିଛନ୍ତି। କିନ୍ତୁ ତାଙ୍କର ଆଗରେ ଆଉ ଜଣେ ପ୍ଲେୟର ଅଛନ୍ତି, ତାଙ୍କ ନାଁ ହେଉଛି ସୁଜିତ ବେଟ୍ସ, ଯିଏକି ନ୍ୟୁଜିଲାଣ୍ଡର ଅଟନ୍ତି। ସେ 4716 ରନ୍ 177ଟି ମ୍ୟାଚ୍ରେ କରିଛନ୍ତି। ଓକେ, ତାପରେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2025, ଯେଉଁଟାକି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଦେଇଛନ୍ତି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2025 ହେଲା। କେଉଁଟା? ଏଇଟା ରାଷ୍ଟ୍ରପତି ଭବନରେ ଏଇଟା ମାନେ କରାଯାଇଥିଲା। ଓକେ, ଏଇଟା ହେଉଛି ସେକେଣ୍ଡ ଏଡିସନ୍ ଅଟେ। 24ଟି ଆୱାର୍ଡ଼ ଦିଆଯିବ ଚାରୋଟି କ୍ୟାଟେଗୋରୀରେ। ସେ କ୍ୟାଟେଗୋରୀ କେଉଁ କେଉଁଟା? ବିଜ୍ଞାନ ରତ୍ନ, ବିଜ୍ଞାନ ଶ୍ରୀ, ବିଜ୍ଞାନ ଯୁବା ଏବଂ ବିଜ୍ଞାନ ଟିମ୍ ହେଲା। କାହା କାହାକୁ କେଉଁ ପୁରସ୍କାର ମିଳିଛି ଦେଖିନେବା। ବିଜ୍ଞାନ ରତ୍ନରେ ମିଳିଛି, ପୋଷ୍ଟୁମସରେ ମରଣୋପରାନ୍ତ ମିଳିଛି ଲେଟ୍ ପ୍ରଫେସର ଜୟନ୍ତ ବିଷ୍ଣୁ ନର୍ଲିକରକୁ, ଯିଏକି IUCAର ପୁନେର ଅଟନ୍ତି। ଓକେ, ତାପରେ ଆମେ ଦେଖିବା ବିଜ୍ଞାନ, ଏଇଟା ବିଜ୍ଞାନ ରତ୍ନ ହେଲା। ବିଜ୍ଞାନ ଶ୍ରୀ ମିଳିଛି ଏଗ୍ରିକଲଚରାଲ ସାଇନ୍ସରେ ମିଳିଛି ଡକ୍ଟର ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଆଟମିକ୍ ଏନର୍ଜିରେ ମିଳିଛି ଡକ୍ଟର ୟୁସୁଫ ମହମ୍ମଦ ସିଖ। ତାପରେ ବାୟୋଲୋଜିକାଲ ସାଇନ୍ସରେ ମିଳିଛି ଡକ୍ଟର କୁମାର ସ୍ୱାମୀ ଥଙ୍ଗରାଜ। କେମିଷ୍ଟ୍ରିରେ ମିଳିଛି ପ୍ରଫେସର ଥଲାପତି, ସରି, ଥଲାପିଲ ପ୍ରଦୀପ। ଏନଭାୟରମେଣ୍ଟାଲ ସାଇନ୍ସରେ ମିଳିଛି ଡକ୍ଟର ଏସ୍ ଭେଙ୍କଟ ମୋହନ। ତାପରେ ଇଞ୍ଜିନିୟରିଂ ଆଣ୍ଡ ସାଇନ୍ସରେ ମିଳିଛି ପ୍ରଫେସର ଅନିରୁଦ୍ଧ ବି ପଣ୍ଡିତ ହେଲା। ତାପରେ ମ୍ୟାଥମେଟିକ୍ ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ମିଳିଛି ପ୍ରଫେସର ମୋହନ ଏମ୍ ଜେ। ତାପରେ ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମିଳିଛି ଶ୍ରୀ ଜୈନ ଏନ୍କୁ ହେଲା, ଇସ୍ରୋର ଚେୟାର, ବେଙ୍ଗାଲୁରୁର ଅଟନ୍ତି। ତାପରେ ବିଜ୍ଞାନ ଯୁବା, ଯେଉଁଟାକୁ ଆମେ କହୁଛେ ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍ କହୁଛେ, ଏଗ୍ରିକଲଚରାଲ ସାଇନ୍ସରେ ପାଇଛନ୍ତି ଡକ୍ଟର ଜଗଦୀଶ ଗୁପ୍ତା କପୁଗାନ୍ତି। ତାପରେ ଏଗ୍ରିକଲଚରାଲ ସାଇନ୍ସରେ ଡକ୍ଟର ସ୍ୱତନ୍ତ୍ର କୁମାର ମଙ୍ଗରୁଥିଆଙ୍କୁ ବି ଦିଆଯାଇଛି। ବାୟୋଲୋଜିକାଲ ସାଇନ୍ସରେ ଡକ୍ଟର ଦୀପା ଆଘାସିକୁ ଦିଆଯାଇଛି। ତାପରେ ବାୟୋଲୋଜିକାଲ ସାଇନ୍ସରେ ପ୍ରଫେସର ଦବାରକର ସେନଗୁପ୍ତାଙ୍କୁ ଦିଆଯାଇଛି। କେମିଷ୍ଟ୍ରିରେ ଡକ୍ଟର ଦିବେନ୍ଦୁ ଦାସଙ୍କୁ ଦିଆଯାଇଛି ଏବଂ ଆର୍ଥ ସାଇନ୍ସରେ ଡକ୍ଟର ୱାଲିର ରେହମାନଙ୍କୁ ଦିଆଯାଇଛି ଏବଂ ଇଞ୍ଜିନିୟରିଂ ସାଇନ୍ସରେ ପ୍ରଫେସର ଆର୍କା ପ୍ରଭୁ ବାସୁଙ୍କୁ ଦିଆଯାଇଛି। ଓକେ, ତାପରେ ମ୍ୟାଥମେଟିକ୍ ଆଣ୍ଡ କମ୍ପ୍ୟୁଟର ଏଟାକୁ ଦେଖିନେବେ ଫ୍ରେଣ୍ଡସ୍ ଆପଣ, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ନହେଲେ ଏଟାକୁ ପଜ୍ କରିକି ଦେଖିନେବେ। ଓକେ, ତାପରେ ଏଟା ଦେଖନ୍ତୁ, ବିଜ୍ଞାନ ଟିମ୍ କାହାକୁ ମିଳିଛି ନା ଟିମ୍ ଏରୋମା ମିଶନ, ଯେଉଁଟାକି CSIR CIMAP launch କରିଥିଲା। ଓକେ, ନେକ୍ସଟ ଆମେ Indian Coast Guard finally induct କରିଛି ସମୁଦ୍ର ପ୍ରତାପ। ୟାର୍ଡ଼ ହେଉଛି ବା ତାର ନାଁ ହେଉଛି ୟାର୍ଡ଼ 1267। ଓକେ, ଏଇଟା ହେଉଛି ଭାରତର ପ୍ରଥମ, ଭାରତରେ ତିଆରି ହୋଇଥିବା ପ୍ରଥମ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍, PCV, ଯେଉଁଟାକି ଗୋଆ ସିପୟାର୍ଡ ଲିମିଟେଡ୍, ଭାସ୍କୋଡାଗାମା ଗୋଆ ପୋର୍ଟରେ ମାନେ ଏଇଟାକୁ କ'ଣ କରାଯାଇଛି, କମିଶନ କରାଯାଇଛି। ଓକେ, ରଖାଯାଇଛି। ତାପରେ ନେକ୍ସଟ ହେଉଛି ଆଉ ଗୋଟିଏ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ବା TSL deliver କରିଛି ତାର ପ୍ରଥମ ବ୍ୟାଚ୍ ଇଣ୍ଡିଜିନିୟସଲି ଡେଭଲପ୍ ହୋଇଥିବା ହ୍ୱିଲ୍ ଆର୍ମର ପ୍ଲାଟଫର୍ମକୁ, ହେଲା, ଯେଉଁଟା 8x8 vehicle ଅଟେ, ଯେଉଁଟା ରୟାଲ ମୋରୋକାନ ଆର୍ମିକୁ ଦିଆଯାଇଛି। ଓକେ, କାହା ଦ୍ୱାରା? TASL ବା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ଦ୍ୱାରା। ଓକେ, ଆଉ ଏଟାକୁ ଡେଭଲପ୍ କରିଛନ୍ତି କିଏ ନା DRDO ଏବଂ TASL ମିଶିକି ଏଟାକୁ ଡେଭଲପ୍ କରିଛନ୍ତି। ତାପରେ ନେକ୍ସଟ ହେଲା 6th International Day of Epidemic Preparedness 2025 ଆମେ ଡିସେମ୍ବର 27 ତାରିଖରେ ସେଲିବ୍ରେଟ୍ କରିଥାଉ। ତାପରେ ନେକ୍ସଟ ହେଲା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ନୂଆ ସଏଲ୍ ଡ୍ୱେଲିଂ ମାଇକ୍ରୋ ଆର୍ଥ୍ରୋପଡ଼ ଗୋଟେ ସ୍ପେସିସ୍କୁ ମାନେ ଖୋଜିଛନ୍ତି। ତାର ନାଁ ହେଉଛି ନିଲୁସ୍ ସିକିମେନିସ୍। ହେଲା, ୟାର ଏ ଯେଉଁ ସାଇଣ୍ଟିଷ୍ଟମାନଙ୍କୁ ଲିଡ୍ କରିଥିଲେ ଡକ୍ଟର ଗୁରୁପାଦ ମଣ୍ଡଳ, ଜୁଲୋଜିକାଲ ସାଇନ୍ସର ଅଟନ୍ତି, ଇଏ ସର୍ଭେ ଅଫ୍ ଇଣ୍ଡିଆର ଜଣେ ଅଟନ୍ତି। ଏଇଟାକୁ ଏଇ ମାନେ ଡିସ୍କଭରିକୁ ଲିଡ୍ କରିଥିଲେ। ଏବଂ global count species within genus ନିଲୁସରେ କେତେଟା ଅଛି? ଆଠଟି ବର୍ତ୍ତମାନ ଅଛି। ଓକେ, ଆଉ ଏଇଟା, ଓକେ, ଏଇଟାକୁ ମନେ ରଖିବା, ଏଇଟା ସିକିମରେ ମିଳିଛି। ହେଲା, କେଉଁ ଜାଗାରେ ମିଳିଛି? ସିକିମରେ ଏଇ ଯେଉଁ ନିଲୁସ୍ ସିକିମେନିସଟା ମିଳିଛି, ଏଇଟାକୁ ମନେ ରଖିନେବେ। ଓକେ, ତ ଆଜି ପାଇଁ ଥିଲା ଏତିକି MCQs। ଆଶା କରୁଛି ଏଇ MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.